ନମସ୍କାର ବନ୍ଧୁ, ମୁଁ ସୁଶାନ୍ତ। ଚାଲନ୍ତୁ, ଆଜି ସକାଳୁ ସକାଳୁ କିଛି ମୁଖ୍ୟ ଖବର ଶୁଣିବା। 10 ଫୁଟ ଦବିଗଲା ତୁର୍କୀ। ସୋମବାର ଆସିଥିବା ଭୟାବହ ଭୂକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା 11,600ରୁ ଅଧିକ ହୋଇଛି। ଆହତଙ୍କ ସଂଖ୍ୟା 40,000 ପାର କରିଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଚାଲିଛି। ଏହି ସଂଖ୍ୟା 20,000ରୁ ଅଧିକ ହେବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ଆଶଙ୍କା ପ୍ରକାଶ କରିଥିଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଝାରସୁଗୁଡ଼ା ଗସ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କର ଗଙ୍ଗା ଶ୍ରାଦ୍ଧ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଝାରସୁଗୁଡ଼ା ସର୍ବାହଲ ହାଇସ୍କୁଲ ପଡ଼ିଆରେ ଏନେଇ ପ୍ରସ୍ତୁତ ଶେଷ ହୋଇଛି। ପାଖରେ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ମନ୍ତ୍ରୀ, ବିଧାୟକ, ସାଂସଦ, ବିରୋଧୀ ରାଜନୈତିକ ଦଳର ନେତାମାନେ ମଧ୍ୟ ଯୋଗଦେବେ। ପ୍ରାୟ 50,000 ଲୋକଙ୍କର ସମାଗମ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆଜି ରାଜଧାନୀବାସୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଲାଗୁ ହେବନି ବର୍ଦ୍ଧିତ ହୋଲ୍ଡିଂ ଟିକସ। 2011 ମସିହାରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଲାଗୁ ହୋଇଥିବା ବର୍ଦ୍ଧିତ ହୋଲ୍ଡିଂ ଟିକସକୁ ହାଇକୋର୍ଟ ଆଜି ରଦ୍ଦ କରିଦେଇଛନ୍ତି। ବିନା ବିଧେୟକରେ କୌଣସି ଟିକସ ଲାଗୁ ହୋଇପାରିବ ନାହିଁ ବୋଲି ଆବେଦନକାରୀଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଥିବାରୁ ଯୁକ୍ତିକୁ ହାଇକୋର୍ଟ ଗ୍ରହଣ କରି ଏଭଳି ଟିକସ ବେଆଇନ ବୋଲି ଦର୍ଶାଇବା ସହ ମାମଲାର ଅନ୍ତ ଘଟାଇଛନ୍ତି। ଆଜି ଏହି ଖଣ୍ଡଗିରି ଯାତ୍ରାରେ ତୁଳସୀର ଡବଲ ଶୋ ରହିଛି। ପ୍ରବଳ ଚାହିଦା, ଦିନ 10ଟା ପରେ ମିଳୁନି ଟିକଟ। ପୁଣି ବହି ବଦଳେଇଲା ରଙ୍ଗମହଲ। ଆଜିର ନାଟକ ସବୁ ରହିଛି। ତୁଳସୀ ରଖିଛି ଅଧା ରାତିର ସାଥୀ। କୋଣାର୍କ ଗଣନାଟ୍ୟ ରହିଛି ତୋ ବିନା ମୁଁ ଅଧା ଅଧା। କଳିଙ୍ଗ ଗଣନାଟ୍ୟ ରଖିଛି ସଞ୍ଜ ଆସେ ନଈ ନଈଲୋ। ସ୍ୱର୍ଣ୍ଣମହଲ ରହିଛି ହାଟ ବସେଇଛି ହଟ ନାଗରୀ। ରଙ୍ଗମହଲ ରହିଛି ଜାରଜ ଜହର ନୁହେଁ କାହାର ଏବଂ ସ୍ୱର୍ଣ୍ଣ ମନ୍ଦିର ରଖିଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ନିଯୁକ୍ତି ନାଁରେ 3.5 ଲକ୍ଷ ନେଇ ଫେରାର। ଶିଶୁପାଳଗଡ଼ ଅଞ୍ଚଳରେ ଏକ ସିକ୍ୟୁରିଟି ନିଯୁକ୍ତି ସଂସ୍ଥା ଖୋଲି ସଂସ୍ଥାର ପରିଚାଳକ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଫେରାର ହୋଇଥିବା ଅଭିଯୋଗ ହୋଇଛି। ସିକ୍ୟୁରିଟି ସଂସ୍ଥାରେ ଚାକିରି କରାଇଦେବାକୁ କହି ପ୍ରତି ପିଲାଙ୍କଠାରୁ 3000 ଟଙ୍କା ଲେଖାଏଁ ନେଇଥିଲେ। ମୋଟ 140 ଜଣ ଯୁବକ ଯୁବତୀଙ୍କଠାରୁ 3,40,000 ଟଙ୍କା ଠକି ନେଇଥିବା ସୂଚନା ମିଳିଛି। ରେଞ୍ଜର, ଦୁଇ ଫରେଷ୍ଟର ସମେତ ଛଅ ଗିରଫ। ବଡ଼ମ୍ବା ବନ ବିଭାଗ ହେଫାଜତରେ ଥିବା ଜଣେ ଗ୍ରାମବାସୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ମାମଲାରେ ବିଭାଗର ଛଅ ଅଧିକାରୀ ଓ କର୍ମଚାରୀଙ୍କୁ ଶେଷରେ ଜେଲ୍ ଯିବାକୁ ପଡ଼ିଛି। ଏହି ଛଅ ଅଭିଯୁକ୍ତଙ୍କୁ ଆଜି ଗିରଫ ଦର୍ଶାଇଛି ପୋଲିସ। ଦୁଇ ବୋଲେରୋ, ଠେଙ୍ଗା, ମୃତ ଧନେଶ୍ୱରଙ୍କର ପୋଷାକ ମଧ୍ୟ ଜବତ ହୋଇଛି। ଗ୍ରୀଷ୍ମ ମୁକାବିଲା ନେଇ ବିଏମ୍ସିର ପ୍ରସ୍ତୁତି ବୈଠକ। ଖୋଲିବ ଜଳଛତ୍ର ଓ ଆଶ୍ରୟସ୍ଥଳୀ। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। ଏଥିରେ ମେୟର ସୁଲୋଚନା ଦାସ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତକୁ ମୁକାବିଲା ନେଇ ଆଲୋଚନା ହୋଇଛି। ଜଳଛତ୍ର, ଗ୍ରୀଷ୍ମ ଆଶ୍ରୟସ୍ଥଳୀ, ପାନୀୟ ଜଳ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି। ଆହୁରି ମହଙ୍ଗା ହେବ ଋଣ। ମାସିକ ଇଏମ୍ଆଇ ଖର୍ଚ୍ଚ ବଢ଼ିବ। ଗୃହ ଋଣଠାରୁ ଆରମ୍ଭ କରି ଗାଡ଼ି ଏବଂ ବ୍ୟକ୍ତିଗତ ଋଣ ସବୁକିଛି ବ୍ୟୟବହୁଳ ହେବ। କାରଣ ମୁଦ୍ରାସ୍ଫୀତିକୁ କାବୁ କରିବା ପାଇଁ ଲଗାତାର ଷଷ୍ଠ ଥର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ପ୍ରମୁଖ ସୁଧହାର ରେପୋ ରେଟ୍ରେ ବୃଦ୍ଧି କରିଛି। ରେପୋ ରେଟ୍ରେ 2.25% ବୃଦ୍ଧି ହୋଇଛି। ଛଅ ଥରରେ ବଢ଼ିଲାଣି 2.50%। ଏଫ୍ଡିରେ ମିଳିବ ଅଧିକ ସୁଧ। ମୁଦ୍ରାସ୍ଫୀତି ଅନୁମାନ କରାଯାଉଛି 5.3%। 6.4% ବଢ଼ିପାରେ ଜିଡିପି। ଖୋର୍ଦ୍ଧା ଜିଲ୍ଲାରେ 219 କୋଟିରେ 21 ବିଜୁ ସେତୁ ହୋଇଛି। ଗ୍ରାମାଞ୍ଚଳକୁ ରାସ୍ତା ସଂଯୋଗୀକରଣ ପାଇଁ ରାଜ୍ୟ ସରକାର ବିଜୁ ସେତୁ ଯୋଜନା ପ୍ରଣୟନ କରିଛନ୍ତି। 2011ରେ ବିଚ୍ଛିନ୍ନାଞ୍ଚଳକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଏହି ଯୋଜନାରେ ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଖୋର୍ଦ୍ଧା ଜିଲ୍ଲାରେ ଅଦ୍ୟାବଧି 21,958 ଲକ୍ଷ ଟଙ୍କା ବ୍ୟୟରେ 51ଟି ସେତୁ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏତଦ୍ ବ୍ୟତୀତ ଆଉ 14ଟି ସେତୁରେ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଏହି ସେତୁ ନିର୍ମାଣ ଦ୍ୱାରା 588ଟି ଗାଁର 6,12,563 ଜନସାଧାରଣ ଉପକୃତ ହେଉଛନ୍ତି। ଜିଆ ଖତରୁ ବର୍ଷକୁ ରୋଜଗାର 20 ଲକ୍ଷ ଟଙ୍କା।
ଜିଆ ଖତ ଉତ୍ପାଦନ କରି ସ୍ୱାବଲମ୍ବୀ ହୋଇଛନ୍ତି ଝରି ଗାଁର ଜିତେନ୍ଦ୍ର ମହାରଣା। ନିଜେ ସ୍ୱାବଲମ୍ବୀ ହେବା ସହ ଚାଷୀଙ୍କୁ ଜୈବିକ ଖତ ବ୍ୟବହାର କରିବାକୁ ସଚେତନ କରୁଛନ୍ତି। ଏଭଳି କାର୍ଯ୍ୟ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚିତ ହେବାରେ ପାଲଟିଛନ୍ତି। ଆଜି ପାଇଁ ଏତିକି। ଏଇଭଳି ନୂଆ ନୂଆ ନ୍ୟୁଜ୍ ନେଇ ଆମେ ଆପଣମାନଙ୍କ ପାଖକୁ ଆସିବୁ। ପୁଣି ଦେଖାହେବା ଆସନ୍ତାକାଲି। ରହିଲି, ନମସ୍କାର।